ନା ବୃଦ୍ଧାଶ୍ରମ, ହେଲେ ଭିତରେ ଚାଲିଛି ଜାଲିଆତି କାମ। କାହାକୁ ଶାଗ ତୋଳିବାକୁ ବିଲ ଆଉ ପୋଖରୀକୁ ପଠାଯାଉଛି ତ କାହାକୁ ଗାଈ ଚରେଇବାକୁ ଜଙ୍ଗଲକୁ। ଏମିତିକି ବାସି ଗନ୍ଧିଆ ଖାଇବାକୁ ଦେଇ ବାହା ନେଉଛନ୍ତି ବୃଦ୍ଧାଶ୍ରମ ମାଲିକ। ମିଳୁଥିବା ଅନୁକମ୍ପା ରାଶିକୁ ବି ନିଜେ ଆତ୍ମସାତ କରୁଛନ୍ତି। ଏକଥା ଆମେ କହୁନୁ ଆଜ୍ଞା, କିଛି ଏମିତି ଅଭିଯୋଗ କରିଛନ୍ତି ବୃଦ୍ଧାଶ୍ରମର ଅନ୍ତେବାସୀମାନେ। ଏମିତିକି ସେମାନେ ଏନେଇ ଅଭିଯୋଗ କରିବା ପରେ ସେମାନଙ୍କୁ ସେଠାରୁ ବାହାର କରି ଦିଆଯାଇଛି। ହେଇ ଶୁଣୁନାହାନ୍ତି।
ଆମର ହେଉଛି କେଉଁଝର ଲୋକ ଆସିଲେ ତୁମେ ହେଉଛି ଆଉ ଜଗିବନି, ତୁମକୁ ସେ ମଜୁରୀଟା ଦେଇଦେବୁ, ତୁମେ ନେଇ ଖର୍ଚ୍ଚପାତି କରିବ। ଆଉ ମୁଁ ଯେତେବେଳେ ଘରକୁ ଆଇନି, ଘରକୁ ଆସିଲା ପରେ ଯେତେବେଳେ ଫୋନ୍ କଲି, କହିଲା ଫୋନ୍ ପେ ପଇସା ପଠେଇଦେମି। ଆଚ୍ଛା, ଆଉ ଏଠି ଯେତେବେଳେ ଫୋନ୍ ପେ ନମ୍ବର ଦେନୁ, ଫୋନ୍ କନୁ, କହିଲା ହଉ ମୁଁ ଏଇ ସାଥେ ମାର୍ଚ୍ଚ ମାସର ଯିଏ ମୋର ଯାଉନି, ମୁଁ 1 ତାରିଖ ଦିନ ପଇସା ଦେବି। 1 ତାରିଖ ଦିନ ଯେତେବେଳେ ଫୋନ୍ କନୁ, ସେଠି ସେ କହିଲା କି ଖାତାପତ୍ର ବର୍ତ୍ତମାନ ଚେକିଂ, ତୁମେ ଜାଣିନ ନା, ତୁମେ ସେଠି କ'ଣ କିଏ ବ୍ୟାଙ୍କରେ ପଇସା ରଖୁନାହାନ୍ତି ନା, କିନ୍ତୁ ବର୍ତ୍ତମାନ ହେବନି, ମୁଁ 2 ଦିନ ପରେ ଦେମି। 2 ଦିନ ପରେ କଲା ବେଳକୁ ଆଉ ଫୋନ୍ ଉଠଉନାହିଁ କି ରିସିଭ୍ କରୁନି, ସରିଲା ଆଉ।
ଅସୁବିଧା ପା ହେଲା ପା, ଖାଇବା ପିଇବା ବାସି ଗନ୍ଧିଆ ଦେଲେ, ଆଉ ମୁଠି ଶାଗ ତୋଳିତେ ବିଲକୁ ପଠେଇଲେ, ଆଉ ଗୋଟେ ନାଳ ଅଛି ସେଠି ଶାଗ ପାଇଁ ପଠେଇଲେ, ଗଡ଼ିଆ ହୁଡ଼ାକୁ ଶାଗ ପାଇଁ ପଠେଇଲେ, ଆଉ ସକାଳେ ଖାଲି ନିକାର ଚା ହେଉଛି ଦେଲେ। 2 ଦିନ ଖଣ୍ଡେ ବିସ୍କୁଟ ଦେଇଛନ୍ତି, 2 ଖଣ୍ଡ ଆଉ ଦେଲେ ନାହିଁ। ଆଉ କହିଥିଲେ ମିକ୍ସଚର ଦେବେ ବୋଲି, ଦେଲେ ନାହିଁ। କଞ୍ଚା ଚୁଡ଼ା ଖାଇବାକୁ ଦେଲେ, ଚିନି ଟିକେ ଟିକେ ହେଉଛି ଦେଲେ, ଆଉ ମୁଢ଼ି କେତେବେଳେ ମୁଠେ ମୁଠେ ହେଉଛି ଦେବେ ଯେବେ ଚୁଡ଼ା ନଥିବ। ଆଉ ଖାଇବାଟା ମାନେ ଏଠି ବହୁତ ଅସୁବିଧା। ଖାଇବାଟା ଏଠି ସୁବିଧା ହେଉଛି ନାହିଁ। 2 ଦିନ ଖଣ୍ଡେ ଦେଇଛନ୍ତି ଭଲ ରାନ୍ଧିବା କି ଖାଇବାକୁ, ତାପରେ ତା ବାସି ଗନ୍ଧିଆ, ବାସି ଗନ୍ଧିଆ, ବାସି ଗନ୍ଧିଆ।
ଶୁଣିଲେ ତ ଦର୍ଶକ ବନ୍ଧୁ, ତିହିଡ଼ି ବ୍ଲକର ପତିତ ପାବନ ବୃଦ୍ଧାଶ୍ରମ ବିବାଦର ମୁଖ୍ୟ କେନ୍ଦ୍ର। ଏହି ବୃଦ୍ଧାଶ୍ରମର କିଛି ଅନ୍ତେବାସୀ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ଅନ୍ୟାୟ ଭାବରେ ବୃଦ୍ଧାଶ୍ରମରୁ ବାହାର କରାଯାଇଛି, କାରଣ ସେମାନେ ଆଶ୍ରମରେ ହେଉଥିବା ଅକଥନୀୟ ଅତ୍ୟାଚାର ପାଇଁ ମୁହଁ ଖୋଲିଛନ୍ତି। ଅଭିଯୋଗ ଅନୁଯାୟୀ କିଛି ବୃଦ୍ଧମାନେ କହିଛନ୍ତି ଯେ ସେମାନଙ୍କୁ ଗାଈ ଚରାଇବା ପାଇଁ ବାହାରକୁ ପଠାଯାଉଥିଲା ଓ ତା ବାବଦରେ ଟଙ୍କା ମାଗିଲେ ଅପମାନିତ ହେବାକୁ ପଡୁଥିଲା। ତେବେ ଏଠି କଥା ଉଠୁଛି ଯେ ପରିବାରଠାରୁ ଲାଞ୍ଛିତ ହୋଇ ସମାଜରେ ମୁଣ୍ଡ ଟେକି ବାକି ଜୀବନ ବଞ୍ଚିବାକୁ ସେମାନେ ବୃଦ୍ଧାଶ୍ରମ ଆସିଥାନ୍ତି, ମାତ୍ର ସେଠାରେ ବି ଯଦି ତାଙ୍କୁ ଅନ୍ୟାୟର ସାମ୍ନା କରିବାକୁ ପଡ଼ିବ, ତେବେ ସେମାନେ ଯିବେ କୁଆଡ଼େ? ଏହି ବିବାଦ ସମ୍ପର୍କରେ ବୃଦ୍ଧାଶ୍ରମ ସଭାପତି ଦୀପକ ବଳଙ୍କୁ ପ୍ରଶ୍ନ କରାଗଲା, ହେଲେ ସେ କ୍ୟାମେରା ଆଗରେ କୌଣସି ସ୍ପଷ୍ଟ ମତ ରଖିନଥିଲେ। କେବଳ ଏତିକି କହିଥିଲେ, ଯଦି ତଦନ୍ତ ହୁଏ ସତ୍ୟ ସାମ୍ନାକୁ ଆସିବ। ତାଙ୍କ ଏହି ମୌନତା ଓ ଅସ୍ପଷ୍ଟ ଉତ୍ତର ବେଶ କିଛି ପ୍ରଶ୍ନକୁ ଜନ୍ମ ଦେଇଛି। ଭଦ୍ରକରୁ ଦେବାଶିଷ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।